ଓଡ଼ିଶାବାସୀ, ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଟୋନ୍ର କ୍ୱାଲିଟିର ଟିକେ ଅସୁବିଧା ହେଇଥାଇପାରେ, ଦେହଟା ବହୁତ ଅସୁସ୍ଥ ହେଇଯାଇଥିଲା। ଆଜି ବହୁତ କଷ୍ଟରେ ଏ ଭିଡ଼ିଓଟିକୁ ମୁଁ ଏଡ଼ିଟ୍ କରିଛି। ତ ଆଶା କରୁଛି ଆପଣଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଖାଇବାକୁ କିନ୍ତୁ ବହୁତ ସୁଆଦିଆ। ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଟ୍ରାଏ ଅଲରେଡ଼ି କରିଛନ୍ତି, ତାହେଲେ ମୋତେ ନିହାତି ଜଣାନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିଲା ଏ ଭଉଣୀର କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ମାନଙ୍କ ସାଥିରେ ନିହାତି ସେୟାର କରନ୍ତୁ। ତ ଏଇ ଅଣ୍ଡା ବନେଇବା ପାଇଁ ମୁଁ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଧଣିଆ ପତ୍ର ନେଇଛି। ଧଣିଆ ପତ୍ରର ଯେଉଁ ଡଣ୍ଠା ଅଛି, ତାକୁ ଅଲଗା କରିଦେଇଛି ଆଉ ତା ସାଥିରେ ଟିକେ ପୁଦିନା ପତ୍ର ମଧ୍ୟ ନେଇଛି। ତ ଆକୁ ଆମେ ଟିକେ ଏଠି ଫ୍ରାଏ କରିଦେବା। ଅଣ୍ଡାର ଆମେ ବହୁତ ପ୍ରକାରର ଆଇଟମ୍ ଅଛି। ମାନେ ଅଣ୍ଡା ଗୋଟେ ଏମିତି ଜିନିଷ, ଘରେ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କ ଘରେ ଅଣ୍ଡା ରହିବାଟା ଯେମିତି କିଛି ନହେଲେ ଅଣ୍ଡା ଗୋଟେ ଆମଲେଟ୍ କରିଦିଅ କିମ୍ବା ଗୋଟେ ପୋଚ୍ ବନେଇ ଦିଅ କିମ୍ବା ଟିକେ ଭୁଜିଆ ବନେଇ ଦିଅ। ଅଣ୍ଡା ବହୁତ ଦରକାର ଆମମାନଙ୍କ ଲାଇଫ୍ରେ, ମୋତେ ଯେମିତି ଲାଗେ। ତ ଏଇଠି ମୁଁ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଅଳ୍ପ ତେଲ ଦେଇକି ଏମିତି ଫ୍ରାଏ କରିନେଇଛି। କଞ୍ଚା କଞ୍ଚା ଅଂଶ କଟିଗଲା ପରେ ମୁଁ ଏଠି ଧଣିଆର ଯେଉଁ ଡଣ୍ଠା ରଖିଥିଲି, ସେଇଆକୁ ପକାଇ ଦେଇଛି। ତାକୁ ଭାଜିକି ଏଥିରେ କଲେ ନା ବହୁତ ଭଲ ସ୍ୱାଦ ଆସିବ। ଆପଣ ନିହାତି ଏଇଟା ଟ୍ରାଏ କରନ୍ତୁ। ତାପରେ ଆକୁ କାଢ଼ି ଦେଇଛି ଜାର୍କୁ ଆଉ ଥଣ୍ଡା ହେବାକୁ ଦେଇଦେବେ। ଯଦି ଥଣ୍ଡା ହେବା ପାଇଁ ସମୟ ନଥିବ, ତାହେଲେ ଆଇସ୍ କ୍ୟୁବ୍ 2ଟା ପକାଇକି ପିସି ନେବେ, ତାହେଲେ କିଛି ଅସୁବିଧା ହେବନି। ତ ଧଣିଆ ପତ୍ର ବାକି ଯେଉଁ ଥିଲା ପତ୍ର ଗୁଡ଼ିକ, ପତ୍ର ଆଉ ପୁଦିନା ପତ୍ର ଦେଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ବାସ୍, ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଅଣ୍ଡାକୁ ମୁଁ ଏଠି ସିଝେଇ ଦେଇଛି। ଅଣ୍ଡାରେ ଯଦି ଟିକେ ଲୁଣ ପକାଇକି ସିଝିବେ, ମାନେ ସିଝେଇବେ, ତାହେଲେ ଭଲ କି ତା'ର ଚୋପା ଛାଡ଼ିଯାଏ ଆଉ ବହୁତ ଜଲ୍ଦି ସିଝିଯାଏ ବୋଲି ଏଇଟା ମୁଁ ଶୁଣିଛି। ତ ମୁଁ ଏମିତି କରିକି ଅଣ୍ଡାରେ ଟିକେ ଟିକେ ଦାଗ ଦେଇକି କାଟି ଦେଇଛି। ଧ୍ୟାନ ରଖିବେ, ମୁଁ ଟିକେ ଭିଡ଼ିଓ ବନେଇବା ଚକ୍କରରେ ଗୋଟେ ଅଣ୍ଡାକୁ ଟିକେ ବେଶୀ ବି କାଟି ଦେଇଥିଲି। ତ ମୁଁ ତେଲରେ ଟିକେ ହଳଦୀ, ଟିକେ ଲାଲ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଆଉ ଟିକେ ଲୁଣ ନେଇକି ଆକୁ ଭାଜି ଦେଇଛି। ଲଙ୍କା ଗୁଣ୍ଡ କାଶ୍ମୀରର ନେଇଛି ତାକି ଭଲ କଲର୍ ଗୋଟେ ଆସିବ। ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଟିକେ ବେଶୀ କାଟି ଦେଇଥିଲି ବୋଲି ସେ ଅଣ୍ଡାଟା ଟିକେ ଭାଙ୍ଗି ଯାଇଛି। ତ ଆକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ନା? ହାଇଦ୍ରାବାଦୀ ଷ୍ଟାଇଲର ଇଏ ଅଣ୍ଡା ଟିକେ ଗ୍ରୀନ୍ ହିଁ ରୁହେ, ବେଶୀ ହଳଦୀ ଲାଗେନି। ମୁଁ ସେଥିପାଇଁ ଅଣ୍ଡାକୁ ଟିକେ ଭଲସେ କଲର୍ କରିଦେଇଛି। ଏଠି ମୁଁ ଗୋଟା ଗରମ ମସଲା ଦେଇଛି, ଯେମିତି ଟିକେ ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଟେ କାଠି ତେଜପତ୍ର ଆଉ ଜିରା, ବାସ୍। ତାପରେ ମୁଁ ଯେଉଁ ମସଲା ଆମେ ପିସିକି ରଖିଥିଲେ, ତାକୁ ଦେଇକି ଏଠି ଭଲକି କଷିବା। ଆଉ ଭଲକି ମିକ୍ସିଟା ଧୋଇଦେଲି, କାରଣ ବହୁତ ସାରା ମସଲା ତ ସେଇଥିରେ ହିଁ ଲାଗିକି ରହିଯାଏ। ମସଲା କଷିବାକୁ ଯେତିକି ସମୟ ଲାଗିବ, ବହୁତ ଏଠି ସମୟ ଲାଗିବନି ଆମକୁ, କାରଣ ହେଉଛି ଆମେ ଅଲରେଡ଼ି ୟାକୁ ଟିକେ ଟିକେ ଭାଜି ନେଇଛେ, ତ ତା'ର କଞ୍ଚା ଅଂଶ ପଳେଇଛି। ମସଲା ଟିକେ କଷିଗଲା ପରେ ମୁଁ ଏଠି ଦହିକୁ ଭଲ କରି ଫେଣ୍ଟିକି ଦେଇଦେଇଛି। ଯେମିତି ଭଲସେ ଫେଣ୍ଟି ଦେବେ, ତାହେଲେ ଫାଟିବନି ଆଉ ନହେଲେ ଆପଣ ଚାହିଁଲେ ସେ ଯେଉଁ ମିକ୍ସି ଜାର୍ରେ ଟିକେ ଘୁରେଇ ଦେବେ, ତ ଭଲ କି ସେ ଗୋଟେ ଭଲ ଟେକ୍ସଚର୍ ବି ଦେବ ଆଉ ଫାଟିବ ବି ନାହିଁ। ତାକୁ ଭଲକି ମିଶେଇ ମାସେଇ ଦେଲା ପରେ ମୁଁ ଏଠି ଆକୁ ଘୋଡ଼େଇକି କିଛି ସମୟ ହେବାକୁ ଦେଇଛି, ତାହେଲେ ସେ ଭଲସେ ସିଝିଯାଉ ଆଉ ଟିକେ ମସଲା ବି ଜରିଯାଉ। ତ ତାପରେ ଆମେ ବାକି ଯେଉଁ ଜିନିଷ ଗୁଡ଼ା ଅଛି, ସେଗୁଡ଼ା ପକାଇବା। ଏ ରେସିପି ନା ଆପଣଙ୍କୁ ପରଠା, ରୁଟି ଏଇ କିମ୍ବା ଫ୍ରାଏଡ଼୍ ରାଇସ୍ ହେଉ କିମ୍ବା ଆପଣ ଜିରା ରାଇସ୍ ବନେଇଛନ୍ତି, ସେଇ ସବୁ ଜିନିଷରେ ବହୁତ ଭଲ ଲାଗିବ। ଖାଲି ଭାତରେ କ'ଣ ହେବ ନା, ବହୁତ ଝୋଳ ନେବାନି ନା, ତ ଏତେ ବାଗ ଲାଗିବନି। ଖରାପ ତ ଲାଗିବନି ଜମାରୁ, କିନ୍ତୁ ଏଇସବୁ ଜିନିଷରେ ବେଶୀ ଭଲ ଲାଗିବ। ମସଲା ଏଠି କଷି ହେଇଯାଇଛି, ତ ମୁଁ ଗୁଣ୍ଡ ମସଲାରେ କ'ଣ କ'ଣ ଦେଇଛି ଜଣାଉଛି। ଏଠି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଛି। ତାପରେ ଏଇଠି ମୁଁ ଦେଇଛି ଫ୍ରେଶ୍ କ୍ରିମ୍। ଏଇଟା ମୁଁ ଘରେ ଯେଉଁ କ୍ଷୀର ନେଉଛି, ତା ସରକୁ ଭଲସେ ଫେଣ୍ଟିକି କ୍ରିମ୍ ବନେଇଛି। ଆପଣ ଚାହିଁଲେ ମାର୍କେଟର ୟୁଜ୍ କରିପାରିବେ, ନହେଲେ ଘରର ଯଦି ସର ଥିବ, ତାକୁ ଭଲ କି ଫେଣ୍ଟିକି ପକାଇବେ, ତାହେଲେ ବହୁତ ବଢ଼ିଆ ଗୋଟେ ଟେକ୍ସଚର୍ ଆସିବ ଆଉ ବହୁତ କ୍ରିମି ଆଉ ଗୋଟେ ସ୍ମୁଥ୍ ଗ୍ରେଭି ବନିବ, ମାନେ ଝୋଳ ଲାଗିବ। ତାପରେ ମୁଁ ଏଠି ଦେଇଛି ବହୁତ ସାରା କସୁରୀ ମେଥି, ଟିକେ ଘଷିକି ତାକୁ ପକାଇଦେଲେ ଆର ତ ଟେଷ୍ଟ ଆହୁରି ବଢ଼ିଆ ହେଇଯିବ। ମୁଁ ଆକୁ ଆଉ ଟିକେ ଘୋଡ଼େଇକି କିଛି ସମୟ ପାଇଁ 5ରୁ 7 ମିନିଟ୍ ପୁଣି ଛାଡ଼ି ଦେଇଥିଲି। ଦେଖନ୍ତୁ, ତେଲ ଏବେ ଅଲଗା ହେଇଗଲାଣି ମସଲାରୁ। ତ ଏବେ ଭଲସେ ମସଲା ଆମର ଯେମିତି କଷି ହେଇଯାଇଛି। ତ ଏବେ ବାସ୍ ଏଥିରେ ମୁଁ ଆଡ଼୍ କରିଦେଲି ଲୁଣ ଆଉ ଅଳ୍ପ ଟିକେ ପାଣି ଦେବା, ତାକି ଆମକୁ ଯେତିକି ଗ୍ରେଭି ଦରକାର, ମାନେ ଟିକେ ସେଇଟା ରହିବ, ଅଣ୍ଡାକୁ ବି ଗ୍ରେଭି ପଶିବାର ଅଛି, ଟିକେ ସିଝିବ ତ ସମୟ ଦରକାର। ଏଇ ଅନୁସାରେ କପ୍ ଯେମିତି ଗୋଟେ କପ୍ ଭଳିଆ ଆପଣ ପାଣି ଦେବେ। ମୁଁ ଧନିଆ ପତ୍ର ଦେଇକି ଏଠି କଭର୍ କରିଦେଇଛି ଟିକେ କୁକ୍ ହେବା ପାଇଁ।
2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, ହେଇଯାଇଛି। ମୁଁ ତ ଏଠି ରୁଟି ସାଥିରେ ସର୍ଭ କରିଥିଲି। ଆପଣଙ୍କୁ ଯେଉଁଟା ବି ପସନ୍ଦ, ଯେମିତି ପରଟା ହେଉ କିମ୍ବା ରାଇସ୍ ହେଉ, ଫ୍ରାଏଡ଼୍ ରାଇସ୍ ହେଉ କିମ୍ବା ଆପଣ ଜିରା ରାଇସ୍ ହେଉ, କେଉଁଥିରେ ବି ସର୍ଭ କରିବେ। ନିହାତି ଟ୍ରାଏ କର, ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଜଣାଇବେ। ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ ଆପଣମାନଙ୍କ ସାଥିରେ। ଜୟ ଜଗନ୍ନାଥ।